ଦର୍ଶକ ବନ୍ଧୁ, ଦୁର୍ନୀତି ବଢ଼ୁଛି ନା କମୁଛି? କୋଟିପତି ଇଞ୍ଜିନିୟର ମାନେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଏହି ପ୍ରଶ୍ନ ଆସୁଛି, ହଠାତ୍ ସରକାରୀ କର୍ମଚାରୀମାନେ କେମିତି ଧରା ପଡ଼ୁଛନ୍ତି? ଏହା କ'ଣ ସୂଚାଉଛି କି ଦୁର୍ନୀତିର ମାତ୍ରା ବଢ଼ିଛି, ଯେଉଁଥିପାଇଁ ଏତେ ମାତ୍ରାରେ ସରକାରୀ କର୍ମଚାରୀମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି? କାରଣ ଦୁର୍ନୀତି ଚାଲିଛି ନା ଦୁର୍ନୀତି ବିରୋଧରେ ଚାଲିଥିବା କାର୍ଯ୍ୟାନୁଷ୍ଠାନର ଏହା ଏକ ସଂକେତ ଦେଉଛି? ଏ ସମ୍ପର୍କରେ ଆମେ ବିତର୍କ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ସପ୍ତାହ ଭିତରେ ଘଟିଥିବା କିଛି ଘଟଣା ରଖିବା ପାଇଁ ଚାହିଁବି, ଯେଉଁଠି ଭିଜିଲାନ୍ସ ରେଡ୍ର ସମ୍ମୁଖୀନ ହୋଇଛନ୍ତି ଇଞ୍ଜିନିୟରମାନେ, ଅଧ୍ୟାପକମାନେ। ଜଣେ ଜଣେ ଇଞ୍ଜିନିୟରଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଶିକ୍ଷକ ଆଉ ଅଧ୍ୟାପକଙ୍କ ଠାରୁ ମଧ୍ୟ କୋଟି କୋଟି ଟଙ୍କା ଜବତ ହୋଇଛି। ଆଜି ଆପଣଙ୍କ ଆଗରେ ତିନୋଟି ଉଦାହରଣ ରଖିବା ପାଇଁ ଚାହିଁବି। ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଯାହାଙ୍କୁ ଭିଜିଲାନ୍ସ ଆଜି ଗିରଫ କରିଛି। ସଡ଼କ ଆଉ ଗୃହ ନିର୍ମାଣ ବିଭାଗରେ କାମ କରୁଥିବା ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼। ଆଉ ଜଣେ ହେଉଛନ୍ତି ଗଜପତିର କଲେଜ ଅଧ୍ୟାପକ ଜି ନାଗେଶ୍ୱର ରାଓ। ପ୍ରଥମେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କର ସମ୍ପତ୍ତିର ତାଲିକା ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ରବୀନ୍ଦ୍ର ପ୍ରଧାନଙ୍କର 6,53,86,710 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ବାଲିପାଟଣାରେ 48ଟି ଫ୍ଲାଟ୍, ଭୁବନେଶ୍ୱରରେ ଦୁଇଟି ଦୁଇ ତାଲା କୋଠା, ନହରକଣ୍ଟାରେ ଘର, ଗଞ୍ଜାମ ଏବଂ ଭୁବନେଶ୍ୱରରେ ଆଠଟି ପ୍ଲଟ୍, ଦୁଇଟି ଚାରିଚକିଆ ଗାଡ଼ି, ଗୋଟିଏ ଦୁଇ ଚକିଆ ଗାଡ଼ି, ସୁନା ଗହଣା, LIC policy, ଭୁବନେଶ୍ୱରର ନୟାପଲ୍ଲୀରେ ଦୁଇ ମହଲା କୋଠା, ଭୁବନେଶ୍ୱରର ବାଲିଅନ୍ତାରେ ଆପାର୍ଟମେଣ୍ଟ, ବ୍ରହ୍ମପୁରର ଅଯୋଧ୍ୟା ନଗରରେ ଘର, ଅଫିସ କାର୍ଯ୍ୟାଳୟ ସମେତ ଏକକାଳୀନ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଏହି 48ଟି ଫ୍ଲାଟ୍ ଆଫାୟାର ଇନଫ୍ରାକମ୍ ଦ୍ୱାରା ନିର୍ମାଣ ହୋଇଛି, ଯାହାର ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ରଙ୍କର ପୁଅ। ଶାରଦା ପ୍ରସାଦ ଗୌଡ଼ଙ୍କର ସମ୍ପତ୍ତି ତାଲିକା ଉପରେ ନଜର ପକାନ୍ତୁ। ଶ୍ରୀଯୁକ୍ତ ଶାରଦା ପ୍ରସାଦ ଗୌଡ଼ଙ୍କର 1,55,48,517 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱରରେ ଏକ ତିନି ମହଲା ବିଶିଷ୍ଟ କୋଠା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ 19ଟି ପ୍ଲଟ୍, ଗୋଟିଏ କାର୍, ଦୁଇଟି ସ୍କୁଟି, 12,85,000 ଟଙ୍କାର ଡିପୋଜିଟ୍, 3 ଲକ୍ଷ ଟଙ୍କାର ସୁନା ଆଉ ରୂପା ଅଳଙ୍କାର, 7,28,000ର ବିଭିନ୍ନ ବୀମା, 15,45,000 ଘରକରଣା ସାମଗ୍ରୀ ଏଥିରେ ସାମିଲ ଅଛି। ଗଜପତି ଜିଲ୍ଲାର ମୀନକେତନ ଡିଗ୍ରୀ କଲେଜର ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କର ସମ୍ପତ୍ତି ତାଲିକା ଉପରେ ନଜର ପକାନ୍ତୁ। ନାଗେଶ୍ୱରଙ୍କର 2,83,36,805 ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିରେ ପାରଳାଖେମୁଣ୍ଡିରେ ଗୋଟିଏ ଦୁଇ ମହଲା ବିଶିଷ୍ଟ ଘର, ଯାହାର ମୂଲ୍ୟ 1,52,85,304 ଟଙ୍କା। ପାରଳାଖେମୁଣ୍ଡି ବେତଗୁଡ଼ାରେ 30,90,364 ଟଙ୍କା ମୂଲ୍ୟର ଗୋଟିଏ ଦୁଇ ମହଲା ବିଶିଷ୍ଟ ଦୋକାନ ଘର, 51ଟି ପ୍ଲଟ୍, ଗୋଟିଏ ମାରୁତି ସୁଜୁକି, ଗୋଟିଏ ହିରୋ ହୋଣ୍ଡା ମୋଟରସାଇକେଲ, ବିଭିନ୍ନ ବ୍ୟାଙ୍କରେ 15,39,163 ଟଙ୍କାର ଜମା, 9,47,000 ଟଙ୍କାର ସୁନା ଓ ରୂପା ଅଳଙ୍କାର, ନଗଦ 31 ଲକ୍ଷ ଟଙ୍କା ରହିଛି। ଦୁର୍ନୀତିର ଏହି ଟଙ୍କା କ'ଣ ସୂଚନା ଦେଉଛି ଯେ ପ୍ରକୃତରେ ଦୁର୍ନୀତି ବଢ଼ିଛି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ଟଙ୍କାର ଯେଉଁ ତାଲିକା ଆସୁଛି, ଇଏ କ'ଣ କହୁଛି ଯେ ଦୁର୍ନୀତି ବଢ଼ିଛି ନା କମିଛି?
ବଡ଼ ଜିନିଷ କହୁଛି ଯେ 5T ଆଉ ମୋ ସରକାରର ଉପାଦେୟତାଟା ତାର ସବୁଠାରୁ ବଡ଼ ପରିଚୟ ଏଇଟା। ଆଉ ତାର କଣ୍ଟିନ୍ୟୁଇଟି ବିଗତ 20 ବର୍ଷ ହେଲାଣି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନରେ ଯେଉଁ ଟ୍ରାନ୍ସପେରେଣ୍ଟ ଗଭର୍ଣ୍ଣାନ୍ସ, ତାର ପ୍ରତିଫଳନ ହେଉଛି ଏଇଟା। ଆଉ ତାର ସବୁଠାରୁ ବଡ଼ ପ୍ରତିଫଳନ ବର୍ତ୍ତମାନ ଆମେ ଦେଖୁଛେ, ଯେତେବେଳେ ଆପଣଙ୍କର ଗୋଟେ ସର୍ଭେ ଯେଉଁଟା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ କରିଥିଲା, ଯେଉଁଠି ଭାରତ ଦେଶ ହିସାବରେ ଯେଉଁଠି କରପସନ ଇଣ୍ଡେକ୍ସରେ 80 ରାଙ୍କ ପାଉଛି 180 ଭିତରେ, ସେଇଠି ଓଡ଼ିଶା ହେଉଛି ଲିଷ୍ଟ କରପ୍ଟ ଷ୍ଟେଟ୍। ତା ଭିତରେ ଆପଣଙ୍କର ରାଜସ୍ଥାନ ପରି ରାଜ୍ୟ, ପଞ୍ଜାବ ପରି ରାଜ୍ୟ, ୟୁପି ପରି ରାଜ୍ୟ ଯଥେଷ୍ଟ ଯେଉଁଠି ରହୁଛି ଯେ 51 ଭାଗ ଭାରତୀୟ ବିଭିନ୍ନ ସମୟରେ ସେମାନେ ବ୍ରାଇବ୍ ଦେଉଛନ୍ତି। ଓଡ଼ିଶାରେ ଗୋଟିଏ ଜିନିଷ ଆପଣ ଦେଖିବେ, ଟ୍ରାକ୍ ହେଉଛି, ପ୍ରୋବ୍ଲେମ ଯେଉଁଠି ସେଇଟା ଆଇଡେଣ୍ଟିଫାଇ ହେଉଛି ଏବଂ ଇମିଡିଏଟଲି ଯେକୌଣସି କୌଣସି କ୍ୟାଟେଗୋରାଇଜ ନ କରିକିରି ଆପଣ ଇମିଡିଏଟ୍ ଆକ୍ସନ ନିଆଯାଉଛି ଏବଂ
ତାହେଲେ ଲେନିନ ବାବୁ, ଏ ଯୋଉ ଇଞ୍ଜିନିୟର ମାନଙ୍କର ତାଲିକା ମୁଁ ବର୍ତ୍ତମାନ ପଢ଼ିଲି, ଯଦି ଦୁର୍ନୀତି କମିଛି, ତାହେଲେ ଏମାନେ ଏତେ ସବୁ ଟଙ୍କା କେମିତି କମେଇଲେ?
ମୋତେ ଗୋଟେ ଜିନିଷ ଆପଣ ବି ମାନିବେ, ସୁଦର୍ଶନ ଭାଇ ମାନିବେ ଯେ 90 ଭାଗ ଲୋକ ହେଲେ ଭଲ, କିନ୍ତୁ 10 ଭାଗ ଲୋକ ଭିତରୁ ଯୋଉ କିଛି ଲୋକ ରହିଛନ୍ତି, ତାଙ୍କର ଗୋଟେ ଲୋଭର ପରିମାଣ ଏତେ ବେଶୀ। ଆପଣ ଏଇଠି ଦେଖନ୍ତୁ, ଜଣଙ୍କର 48ଟା ଫ୍ଲାଟ୍, ତାର କାରଣ କ'ଣ? ବେଳେବେଳେ ମୁଁ ଚିନ୍ତା କଲେ, if you go beyond political lines, ଆପଣ ଚିନ୍ତା କରିବେ ଯେ 48ଟି ଫ୍ଲାଟ୍ ଗୋଟେ ଲୋକର ଦରକାର କ'ଣ? ଆପଣ ଦେଖନ୍ତୁ, ଗୋଟେ
ଓକେ ଲେନିନ ବାବୁ, ତାହେଲେ ଇଏ କ'ଣ ସୂଚନା ଦଉଛି କି ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତି କରିବାର ସୁଯୋଗ ଅଛି?
କୋଉଠି ଆପଣ, ମୁଁ ପରା ଆପଣଙ୍କୁ କହିଲି, ଯୋଉଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଯୋଉଠି ଇଭାଲୁଏଟ୍ କରୁଛି ଆଉ କହୁଛି ଯେ ଓଡ଼ିଶା ଲିଷ୍ଟ କରପ୍ଟ ଷ୍ଟେଟ୍, ଯୋଉଠି ଆପଣଙ୍କର ଇଣ୍ଡେକ୍ସ ବି ଆପଣ ଯେତେବେଳେ ଦେଖିବେ ଗୋଟେ ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ଅଛି, ତାର ଅର୍ଥ ମୁଁ କହୁନାହିଁ ଯେ ଏଭଳିଆ ଗଳା ମୂଷା ନାହାନ୍ତି, କିନ୍ତୁ ଯେହେତୁ ଇଫେକ୍ଟିଭ ଅଛି ଆଡମିନିଷ୍ଟ୍ରେସନ, ଯେହେତୁ ଗୋଟେ ଟ୍ରାନ୍ସପାରେଣ୍ଟ ମୁଭ୍ ଅଛି, ଆଜି ଏମାନେ ଧରା ପଡୁଛନ୍ତି।
ଓକେ ସୁଦର୍ଶନ ବାବୁ, ଏ ହେଉଛି ନବୀନ ପଟ୍ଟନାୟକ ସରକାରଙ୍କର ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତାର ଉଦାହରଣ। ଯେତେବେଳେ କୋଟିପତି ଇଞ୍ଜିନିୟର ମାନେ ଗିରଫ ହେଉଛନ୍ତି, ବନ୍ଧା ହେଉଛନ୍ତି, ଯେତେବେଳେ ଆପଣଙ୍କର କଂଗ୍ରେସ ସରକାର ଥିଲା ସେତେବେଳେ ଦୁର୍ନୀତିକୁ ପ୍ରୋତ୍ସାହନ ମିଳୁଥିଲା। ଏ ସରକାରରେ ଦୁର୍ନୀତିକୁ ପ୍ରୋତ୍ସାହନ ମିଳୁନି, ଯେଉଁଥିପାଇଁ କୋଟି କୋଟି ଟଙ୍କା ଯେଉଁମାନେ ଆତ୍ମସାତ କରୁଛନ୍ତି ସେମାନଙ୍କୁ ତୁରନ୍ତ ବନ୍ଧା ହେଉଛି। ଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାରର ବିଶେଷତ୍ୱ। ସୁଦର୍ଶନ ବାବୁ।
ଯେଉଁ ଦୁର୍ନୀତିର ଯେଉଁ ପର୍ଦ୍ଦାଫାଶ ହେଉଛି, ମୁଁ କହିବି ଏଗୁଡ଼ିକ ଯାହା କହନ୍ତି ଟିପ୍ସ ଅଫ୍ the iceberg, ଯେଉଁଟା ମାନେ ଯାହା ଦେଖାଯାଉଛି ଉପରକୁ, ତା ତଳେ ଆହୁରି ବହୁତ କଥା ଅଛି। ଅର୍ଥ ହେଉଛି ଏ ଦୁର୍ନୀତି ଏତେ ବ୍ୟାପକ ହେଇଛି, ଏତେ ବ୍ୟାପକ ହେଇଛି, ମୁଁ ଭାବୁଛି ଲେନିନ୍ ଏକଥାରେ ଏକମତ ହେବେ। ଆପଣ ମନେ ଥିବ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ ଘୋଷଣା କଲେ ପିସି କାରବାର ବନ୍ଦ, ଆମ ରାଜ୍ୟରେ ପିସି କାରବାର ହେଇପାରିବ ନାହିଁ। ଯେଉଁ ସମୟରେ କଥା ସେ କହିଲେ, ସେହି ସମୟରେ ବ୍ଲକ ମାନଙ୍କରେ, ଅନ୍ୟାନ୍ୟ ଜାଗାମାନଙ୍କରେ 20% ପାଖାପାଖି ପିସି ନିଆ ହେଉଥିଲା। ଏଇଟା ଖୋଲମ ଖୋଲା ଭାଗ ହେଇଯାଉଥିଲା। ବିଡ଼ିଓ କେତେ ନେବେ, ଜେଇ କେତେ ନେବେ, ସରପଞ୍ଚ କେତେ ନେବେ, ଅମୁକ କେତେ ନେବେ, ଭାଗ ହେଇଯାଉଥିଲା। ଏବଂ ଏକଥା କହିଲା ପରେ ଆଜି ମୁଁ କନକ ଟିଭିକୁ ନିବେଦନ କରିବି, ଆପଣ ଇନଭେଷ୍ଟିଗେସନ କରନ୍ତୁ, ବ୍ଲକକୁ ଯାଆନ୍ତୁ ଏବଂ ଦେଖନ୍ତୁ ବାସ୍ତବରେ ପିସି କାରବାରର ପରସେଣ୍ଟେଜ କେତେ। ଦେଖିବେ ଆପଣ, ବିଶେଷ କରିକି ଯେଉଁ ବିଭାଗମାନଙ୍କରେ ଦୁର୍ନୀତି ହେଉଛି, ସରକାରୀ ସ୍ତରରେ ଦୁର୍ନୀତି ହେଉଛି, ସେ ଦୁର୍ନୀତିଟାର ଗୋଟେ ପ୍ରତିଫଳନ କ'ଣ? କାହାର ପ୍ରତିଫଳନ? ଗଭର୍ଣ୍ଣାନ୍ସର ପ୍ରତିଫଳନ। ଲେନିନ ବାବୁ ଆଉ ଟିକେ ଆଗରୁ କହୁଥିଲେ, 5T କଥା କହୁଥିଲେ, ମୋ ସରକାର କଥା କହୁଥିଲେ। ଠିକ୍ ଅଛି, ମୋ ସରକାର, 5T ସରକାର କଥା କହୁଥିଲେ, କିନ୍ତୁ ବାସ୍ତବତା କ'ଣ? ବାସ୍ତବତା ହେଉଛି ଯେ ଗଭର୍ଣ୍ଣାନ୍ସର ଯେଉଁ ମିସିଂ ଲିଙ୍କ ରହୁଛି, ମିସିଂ ଲିଙ୍କ ଫଳରେ କ'ଣ
ଆପଣ ଗଭର୍ଣ୍ଣାନ୍ସ ଉପରେ we will listen from you. ସେଇଟା ଭାଇ ଭାରି କଷ୍ଟ ଦବ।